ମା, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ହେଲା? ତମେ ତାର ଆନ୍ସର ମୋତେ ଠିକ୍ସେ ଦେବ, ହେଲା? ହଁ, କ'ଣ ପଚାରିବୁ ପଚାରୁନୁ। ମା, ମୋତେ ଏଇଟା କୁହ, ଶାଶୁର ହୃଦୟ କଠୋର ଆଉ ମାଆର ହୃଦୟ ନରମ କ'ଣ ପାଇଁ? ଆରେ ପାଗେଳି, ସେମିତି କିଛି କଥା ନାହିଁ ରେ ମା। ଶାଶୁର ହୃଦୟ କଠୋର ହୋଇନଥାଏ, ତାର ହୃଦୟ ବି ନରମ ହୋଇଥାଏ। ଶାଶୁ ତା ବୋହୂକୁ ବି ସେତିକି ଭଲ ପାଇଥାଏ ଯେତିକି ତା ମା ତାକୁ ପାଇଥାଏ। ବାସ୍, ତା ଶାଶୁ କେବେ ତା ଭଲ ପାଇବା ଦେଖେଇ ପାରେନି। ସେଥିପାଇଁ ସମସ୍ତଙ୍କୁ ଲାଗେ ସିଏ ତା ବୋହୂକୁ ବୁଝିପାରେ ନାହିଁ। ଆଉ ଗୋଟେ କଥା ବୋହୂ, ଏ ତ ତା ମା ସହିତ 21 ବର୍ଷ ରହେ ନା, ସାରା ଜୀବନ ତାକୁ ତା ଶାଶୁ ସହିତ ରହିବା ପାଇଁ ପଡ଼େ। ଗୋଟେ ବୁଝିଲା ସୁଝିଲା ବୋହୂ ସିଏ ନିଜର ଶାଶୁର ଗାଳିକୁ ବି ଭଲ ପାଇବା ଭାବି ସମ୍ପର୍କକୁ ଯୋଡ଼ିକି ରଖେ। ଏମିତି ଝିଅ କିଛି ଅଛନ୍ତି, ତ କଥାକୁ ନେଇକି ବହୁତ ବଡ଼ ଝଗଡ଼ା କରିଦିଅନ୍ତି, ଘରକୁ ଭାଙ୍ଗିକି ବସିଯାଆନ୍ତି। ହଁ ମା, ଠିକ୍ କହିଲ। ମାଆର ମାଡ଼ ସହି ହୁଏ, କିନ୍ତୁ ଶାଶୁର ଗାଳି ସହି ହୁଏନି। ଆପଣଙ୍କର ଶାଶୁ କେମିତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।